ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ମହିଳାଙ୍କ ସଂକଳ୍ପ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିରେ ବିଜେଡିର ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଏ ସମାବେଶରେ ହିଞ୍ଜିଳିକାଟୁ ଏବଂ ଶେରଗଡ଼ ବ୍ଲକର ହଜାରରୁ ଅଧିକ ମହିଳା ସାମିଲ ହୋଇଥିବା ବେଳେ ଭିକେ ପାଣ୍ଡିଆନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଥିଲେ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ବିଜେଡିର ମହିଳା ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ଭିକେ ପାଣ୍ଡିଆନ ଗୁରୁମନ୍ତ୍ର ଦେଇଥିଲେ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ ନବୀନଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ମହିଳାମାନେ ସଂକଳ୍ପ ନେଇଛନ୍ତି।
ଆଜି ଆସିଥିଲେ ଭିସିରେ ପାଣ୍ଡିଆନ ସାର୍ ଆସିଥିଲେ, ସିଏ ବି ସେଇ ବାର୍ତ୍ତା ଦେଲେ ଏବଂ କେମିତି ଆମେ ଆଗନ୍ତା ଇଲେକ୍ସନ୍ ଫେସ୍ କରିବୁ ତା ଉପରେ କିଛି ଟିପ୍ସ ଦେଇଥିଲେ ଆମକୁ। ଏବଂ ବହୁତ ବଢ଼ିଆ ସମାରୋହ ରହିଲା। ସମସ୍ତେ ବହୁତ ଉତ୍ସାହର ସହିତ ସ୍ୱାଗତ କଲେ ସାର୍ଙ୍କୁ ଏବଂ ଆମ ସମସ୍ତଙ୍କୁ। ବହୁତ ବଢ଼ିଆ ପ୍ରୋଗ୍ରାମ ଥିଲା ଆଜି।
ସାଙ୍ଗସାଥି ସମସ୍ତଙ୍କୁ ଏହି ବାର୍ତ୍ତା ପ୍ରଚାର ଏବଂ ପ୍ରଚାର କରିବୁ ଯେ ମହିଳାମାନଙ୍କର ଯେପରି ଉତ୍ତରୋତ୍ତର ଉନ୍ନତି ହୁଏ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁମୂଲ୍ୟର ଭୋଟ ପ୍ରଦାନ କରିବୁ ଏବଂ ଏହି ନିର୍ବାଚନରେ ଷଷ୍ଠ ଥର ପାଇଁ ସୁଯୋଗ ଦେଇ ଆମେ ଯେପରି ତାଙ୍କର ଗୋଟିଏ ଗ୍ଲୋରିରେ ଭାଗିଦାର ହୋଇପାରିବୁ, ସର୍ବାଧିକ ସମୟ ପାଇଁ ଶାସନ କରିଥିବା ମୁଖ୍ୟମନ୍ତ୍ରୀ ରୂପେ ସେ ଯେପରି ରେକର୍ଡ଼ର ଅଧିକାରୀ ହୋଇପାରିବେ, ସେଥିରେ ମଧ୍ୟ ଆମେ ସୁଯୋଗ ସୃଷ୍ଟି କରିବୁ।